ଡାବୁଗାଁ ଅଞ୍ଚଳରେ ଦିନକୁ ଦିନ ଅବୈଧ ଗୋଚାଲାଣ ବଢ଼ିବାକୁ ଲାଗିଛି। ଗୋରୁ ବେପାରୀ ମାନଙ୍କ ଭୂସ୍ବର୍ଗ ପାଲଟିଛି ବରଦେଇ ଗ୍ରାମ। ଏଭଳି ଡାବୁଗାଁ ସାପ୍ତାହିକ ହାଟରୁ ମଧ୍ୟ ପ୍ରତି ସପ୍ତାହ ଶହ ଶହ ଗୋଚାଲାଣ ହେଉଛି। କିନ୍ତୁ ଆଶ୍ଚର୍ଯ୍ୟର କଥା, ସ୍ଥାନୀୟ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଖାଲି ଡାବୁଗାଁ ନୁହଁ, ରାଇଘର, କୁନ୍ଦେଇ, ଛତିଶଗଡ଼ ସୀମାନ୍ତରୁ ଗାଈଗୋରୁମାନଙ୍କୁ ନିର୍ମମ ଭାବରେ ପିଟି ପିଟି ଏବଂ ଚଲାଇ ଚଲାଇ ଡାବୁଗାଁ ଅଞ୍ଚଳ ଦେଇ ନେଉଛନ୍ତି, କିନ୍ତୁ ପ୍ରଶାସନ ନୀରବ। ସୂଚନାଯୋଗ୍ୟ, କିଛି ଦଲାଲ ରାଇଘର ଏବଂ ଛତିଶଗଡ଼ ସୀମାନ୍ତରୁ ଆଣୁଥିବା ଗାଈମାନଙ୍କୁ ପାପଡ଼ାହାଣ୍ଡି ଥାନା ବରଦେଇ ଏବଂ ଡାବୁଗାଁ ଥାନା ଅଧୀନସ୍ଥ ଧାମନାଗୁଡ଼ା, ସରାଗୁଡ଼ା ଓ ଜାମଗୁଡ଼ା ଗ୍ରାମରେ ରଖି ସନ୍ଧ୍ୟା ସମୟରେ ଟ୍ରକ୍ ଯୋଗେ ଆନ୍ଧ୍ରପ୍ରଦେଶ ପଠାଉଥିବା ଜଣାପଡ଼ିଛି। ସବୁ ଜାଣି ମଧ୍ୟ ପ୍ରଶାସନ ନୀରବ। ଏଭଳି ଅବୈଧ ଗୋଚାଲାଣକୁ ରୋକିବାରେ ପ୍ରଶାସନ ବିଫଳ ହେଲେ ଆଗାମୀ ଦିନରେ ନବରଙ୍ଗପୁର ଜିଲ୍ଲାରେ ଗୋ ସମ୍ପଦ ସମ୍ପୂର୍ଣ୍ଣ ଲୋପ ପାଇଯିବ, ଏଥିରେ ଦୁଇ ମତ ହେବାର ନାହିଁ। ଯାହା ବି ହେଉ, ଗୋଚାଲାଣ ରୋକିବା ପାଇଁ ସ୍ଥାନୀୟ ପ୍ରଶାସନ ଦୃଷ୍ଟି ଦେଉନଥିବାରୁ ଜିଲ୍ଲା ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ପାଇଁ ସାଧାରଣରେ ଦାବି ହେଉଛି। ନବରଙ୍ଗପୁର ମିହିର ଶଙ୍କର ପାତ୍ରଙ୍କ ରିପୋର୍ଟ, ପ୍ରୟାଗ ଖବର।